ଶିକ୍ଷା ଅଭିଯାନକୁ ଶକ୍ତ ଚାପୁଡ଼ା। ଦାଦନ ଖଟୁଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ଆଡମିଟ୍ କାର୍ଡ ଅଛି, ହଲ୍ରେ ପହଞ୍ଚି ପାରିନାହାନ୍ତି ପରୀକ୍ଷାର୍ଥୀ। ଯେଉଁ ହାତ କଲମ ଧରିବା କଥା, ସେ ହାତ ଲାଗିଛି କାରଖାନା କାମରେ। ପେଟର ଭୋକ ପାଇଁ ବନ୍ଧା ପଡ଼ିଛି ଭବିଷ୍ୟତ। ଅଭାବୀ ସଂସାରର ଅଭାବ ପାଇଁ ପାଲଟି ଯାଇଛନ୍ତି ଦାଦନ ଶ୍ରମିକ। କିଏ ତାମିଲନାଡୁ ଜୁସ୍ କମ୍ପାନୀରେ କାମ କରୁଛି ତ ଆଉ କିଏ କେରଳର ପ୍ଲାଇଉଡ୍ କାରଖାନାରେ ଖଟୁଛି। ଅଭିଭାବକ କହୁଛନ୍ତି, ପୁଅ ନ ଖଟିଲେ ଆମ ପେଟ କେମିତି ପୂରିବ?
କ'ଣ କରିବା, ଆମର ତ ଏଠି ସରକାର ଉଠେଇ ଆଣିଲା ଆମକୁ ସାତଭାୟାରୁ, ଏଠି ଆଣି ଯେଉଁ ହଇରାଣ କରୁଛି। 10 ଡିସିମିଲ ଜାଗା ଜମି ପାଇଁ କଥା ପ୍ରତିଶ୍ରୁତି ଦେଇଥିଲେ, ଜମି ବି ନାହିଁ। ଆମର ଆର୍ଥିକ ଅବସ୍ଥା ବହୁତ ଅସୁବିଧା, ଚଳପ୍ରଚଳ ପାଇଁ ଚଳିପାରୁନୁ। ଆଉ ଛୁଆଟା ପାଠ ପଢ଼ୁଛି, ଦେଖିନି ମୁଁ ବି ବେମାର ପଡ଼ିନି, ମା ବେମାର ପଡ଼ିଲା, ଆଉ ପାଠ ପଢ଼ା ପୁଅ ବି ନବମରେ ଛାଡ଼ିକି ଗଲା, ଝିଅ ବି +2 ପଢ଼ୁଥିଲା, ସିଏ ବି ଯାଇକି ବାହାରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଜଳବାୟୁ ପରିବର୍ତ୍ତନ ପାଇଁ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ସାତଭାୟାବାସୀଙ୍କୁ ବଗପାଟିଆକୁ ସ୍ଥାନାନ୍ତର କରାଯାଇଥିଲା। ଇଏ ଥଇଥାନସ୍ଥଳୀରେ ଥିବା ପଞ୍ଚୁବରାହୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 71 ଜଣ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7 ଜଣ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ନେଇନାହାନ୍ତି। ପ୍ରଧାନ ଶିକ୍ଷକ ଆଡମିଟ୍ କାର୍ଡ ବାଣ୍ଟିବାରୁ ଜାଣିଛନ୍ତି ପିଲା ଦାଦନ ଖଟିବାକୁ ଯାଇଛନ୍ତି। ସାତଭାୟା ଓ ଗୁପ୍ତି ପଞ୍ଚାୟତର 10 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ନ ଦେଇ ଦାଦନ ଖଟିବାକୁ ଚାଲିଯାଇଛନ୍ତି।
ନା, ଘରେ ଟିକେ କର୍ଜବାର୍ଜ ଅଛି, ଅସୁବିଧା ଆମର ଟିକେ। ବୁଢ଼ା ମଲା, ବହୁତ ଅସୁବିଧାରେ ଥିଲୁ। ସେ ପାଇଁ ଛୋଟ ପିଲାଟା ତ ପଢ଼ିବା ବୟସରେ ଯେ ଖେଳି ବାହାର କିଏ କରିପାରିବ? ଅସୁବିଧା ପାଇଁ ଟିକେ ବାହାରକୁ ପଠେଇଛୁ। ବାହାରେ ଏଇ ଡାଇରୀ କାମ କରେ, ଫିନିସିଂ କରେ, ଆଉ କୋର କଟିଂ ବି କରେ, ଏଇସବୁ କାମ ଆଉ କଷ୍ଟ କାମ।
ପୁଣି ଚର୍ଚ୍ଚାରେ ସାତଭାୟା। ଥଇଥାନରେ ସରିଗଲା ଦାୟିତ୍ୱ, ବଞ୍ଚିଗଲା ଜୀବନ, ଉଜୁଡ଼ିଗଲା ଜୀବିକା। କାହିଁକି ପିଲା ମାଟ୍ରିକ ପରୀକ୍ଷା ଦଉନାହାନ୍ତି, ତାର କାରଣ ଜାଣିବା ପାଇଁ ଆମର ଟିମ୍ ଥଇଥାନସ୍ଥଳୀରେ ପହଞ୍ଚିବା ପରେ ଯେଉଁ ତଥ୍ୟ ମିଳିଲା ତାହା ମୁଣ୍ଡ ଘୁରାଇ ଦେବା ଭଳି। ଲୋକଙ୍କର କହିବା କଥା, ସରକାର ଖାଲୁଆ ଜାଗାରେ ଜାଗା ଦେଇ କାମ ସାରିଦେଲେ, ମୂଲ ଲାଗି ଯାହା ମଜୁରୀ ଆଣୁଛୁ ତାହା ପେଟକୁ ନିଅଣ୍ଟ। ସେଇଥିପାଇଁ ଆମ ପିଲା ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବା ନେଇ କହିଛନ୍ତି ଜିଲ୍ଲାପାଳ।
ଚଳିତ ବର୍ଷ ଆମର ଆନୁଆଲ ରେଗୁଲାର ପିଲା 71 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ଏକ୍ସ ରେଗୁଲାର ଜଣେ କରିଛନ୍ତି, 72 ପିଲା। 72ରୁ ଏଯାବତ ଆମର 62 ପିଲା ଆଡ଼ମିଟ୍ କାର୍ଡ଼ ନେଇଛନ୍ତି, ଆଉ 10ଟି ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ଆମେ ଜାଣିଛୁ ଆଉ 3-4 ଜଣ ପିଲା ନେବେ।
ଆମେ ଅନୁରୋଧ କରିବୁ ଯେ ଯେଉଁମାନଙ୍କର ବିଭିନ୍ନ ଯୋଜନାରେ ସାମିଲ ହେଇପାରିବେ, ସେମାନଙ୍କୁ କ୍ୟାମ୍ପ ମୋଡ଼ରେ ବି କରିବା ପାଇଁ ଆମେ ସେଦିନ ଆଲୋଚନା ହେଇଛି। ତେଣୁ ଆଗକୁ ଯେଉଁ କ୍ୟାମ୍ପ ହେବ, ସେଥିରେ ଆମେ ଅନୁରୋଧ କରିବୁ ସମସ୍ତେ ଆସି ତାଙ୍କୁ ପଞ୍ଜୀକରଣ କରନ୍ତୁ।
ଶିଶୁ ଶ୍ରମିକ ନିରୋଧ ଆଇନ କଣ ଖାଲି କାଗଜ କଲମରେ ସୀମିତ? ପିଲା ପରୀକ୍ଷା ନ ଦେଇ ଦାଦନ ଖଟିଯିବା ନେଇ ଶ୍ରମ ବିଭାଗ ଓ ଶିକ୍ଷା ବିଭାଗ ପାଖରେ ଅଛି ତ ଖବର? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।